ଦୀର୍ଘ ଦିନ ପରେ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ସକାଳୁ ସକାଳୁ ସ୍ଥାନୀୟ ବାସିନ୍ଦା ତାଙ୍କର ପରିଚୟ ପତ୍ର ଦେଖାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଛନ୍ତି। ଇଏ ହେଉଛି ସେଇ ବ୍ୟବସ୍ଥା ଆମେ ଯେଉଁ ଦେଖୁଛେ। ଦେଖନ୍ତୁ, କେବଳ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ଏଇ ଯେଉଁ ରାସ୍ତାଟି ଖୋଲାଯାଇଛି। ଇଏ ହେଉଛି ପଶ୍ଚିମ ଦ୍ୱାର ଦେଇକି ସମସ୍ତେ ଯାଉଛନ୍ତି। ପୁରୀବାସୀ ଯେଉଁମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ କଥା ଉଠୁଛି, ଅନେକ ଦିନ ଧରିକି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଛି ଯେଉଁ ତିନି ଦ୍ୱାରକୁ ଖୋଲିବା ପାଇଁ, କାହିଁକିନା ତ ଆପଣ ଜାଣିଛନ୍ତି ସିଂହଦ୍ୱାରଟି ଖୋଲା ରହିଛି ପ୍ରତ୍ୟେକ ଦିନ, କିନ୍ତୁ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ ସମସ୍ତଙ୍କ ଦାବି ରହୁଛି। ତାରି ଭିତରେ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସ୍ଥିର କରାଯାଇଥିଲା ଏବଂ ସିଧାସଳଖ ଆମେ ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ପୁରୀ ବାସିନ୍ଦାଙ୍କ ପାଇଁ ଆଜି ତ ପଶ୍ଚିମ ଦ୍ୱାର ଖୋଲାଯାଇଛି, କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖୁଥିବେ, ଯେହେତୁ ତାଙ୍କର ଆମେ ଅଲରେଡ଼ି ଇନଫର୍ମ ଦେଇଥିଲୁ ଯେ ଲୋକାଲ୍ ରେସିଡେଣ୍ଟ ମାନେ ଯେଉଁମାନେ ରହିଛନ୍ତି, ତାଙ୍କର ID card ହେଉ, ଆଧାର କାର୍ଡ଼ ହେଉ ବା ଯେକୌଣସି ଡକୁମେଣ୍ଟାରୀ ପ୍ରୁଫ୍ ଧରିକି ଆସିଲେ ଆମେ ଏଠି ତାଙ୍କୁ ଏଲାଉ କରିବୁ ଏବଂ ସେ ଅନୁଯାୟୀ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ପୋଲିସର ପ୍ରଶାସନ ରହିଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ ତାଙ୍କର ID card ଦେଖେଇକି ସେମାନେ ଯାଇପାରୁଛନ୍ତି।
ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନ କରାଯାଇପାରେ କି?
ପରିସ୍ଥିତି ଦେଖି ଏବଂ ଏଠି କେତେ ଲୋକ ହେଉଛନ୍ତି ସେ ଜିନିଷକୁ ଦେଖିକିରି ପରିସ୍ଥିତି ପରବର୍ତ୍ତୀ ସମୟରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ଗୋଟେ ଦାବି ରହୁଥିଲା ଅନ୍ୟ ଦୁଇ ଦ୍ୱାର ଖୋଲିବା ପାଇଁ, ତା ବ୍ୟବସ୍ଥା କିଛି, ଯେହେତୁ ଆପଣ କମିଟିରେ ଅଛନ୍ତି?
ବର୍ତ୍ତମାନ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପଟେ ଆମର ଇନର ପ୍ରଦକ୍ଷିଣର କାମ ଆରମ୍ଭ ହୋଇଛି ଏବଂ ଯେଉଁଠିକି ଫୁଲ୍ ସୁଇଂରେ ଚାଲିଛି ଏବଂ ସେ ଦୁଇଟା ଦ୍ୱାରର କାମ ସରିଲା ପରେ ତା ଉପରେ ଯାହା କିଛି ନିଷ୍ପତ୍ତି ନିଆହେଇପାରିବ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମ ଦ୍ୱାର ଦେଇକି ଯାଉଛନ୍ତି, ଆପଣ ଆଧାର କାର୍ଡ଼ ମଧ୍ୟ ଦେଖି
ଆଧାର କାର୍ଡ଼ ଆମର ହେଉଛି ଗଞ୍ଜାମ ଗାଙ୍ଗପୁର, ହେଲେ ଏଇଠି ରହୁଛୁ, ବର୍ଷ ସାରା ରହୁଛୁ ଏଇଟା ସିନିୟର ସିଟିଜେନ୍।
ଆପଣଙ୍କର କୌଣସି ପରିଚୟ ପତ୍ର ଯେଉଁ ନାହିଁ ଆପଣଙ୍କର?
ସ୍ଥାନୀୟ ପରିଚୟ ପତ୍ର ବୋଲେ ଗାଙ୍ଗପୁର ଆଜ୍ଞା, ଏଇଠିର ନାହିଁ।
ଯେହେତୁ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଏପଟେ କେବଳ ସ୍ଥାନୀୟ ଲୋକ ହିଁ ଯିବେ।
କ'ଣ କରିବୁ, ଆମେ ତ ଦର୍ଶନ କରିବା ଆସୁଛୁ, ବର୍ଷ ସାରା ରହୁଛୁ ଇଆଡ଼େ ସିନିୟର ସିଟିଜେନ୍। ଦେଖନ୍ତୁ ଆପଣ ଇଚ୍ଛା।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଦେଖନ୍ତୁ, ଯେଉଁ ଶ୍ରଦ୍ଧାଳୁ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବାହାରର ସେମାନେ ଯାତ୍ରୀ ରହିଛନ୍ତି, ବାହାରୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନେ ପଶ୍ଚିମଦ୍ୱାର ଦେଇ ଯିବା ପାଇଁ ଯେଭଳି ଭାବରେ ଗୋଟେ ଉତ୍ସାହ, କିନ୍ତୁ ତାହା ନାହିଁ, କାହିଁକିନା ସ୍ଥାନୀୟ ଲୋକଙ୍କର କେବଳ ରହିଛି। ଏପଟେ ଯିବେ, ତାଙ୍କର ପରିଚୟ ପତ୍ର ଦେଖେଇକି, ସ୍ଥାନୀୟ ବାସିନ୍ଦା ହିସାବରେ ତାଙ୍କର ପରିଚୟ ପତ୍ର ଦେଖେଇକି ଯିବେ। ଏବଂ ତାର ଭିତରେ ମଧ୍ୟ କିଛି ଶ୍ରଦ୍ଧାଳୁ ଆମେ ଦେଖୁଥିଲେ, ସେମାନେ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଯିବାକୁ ଥିଲେ ଏବଂ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ତ ଦେଖୁଥିଲେ ଏ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣମାନେ କେଉଁଠୁ ଆସିଥିଲେ ମା?
ଆମର ହିଞ୍ଜିଳି କାଟୁ।
ହିଞ୍ଜିଳିକାଟୁ। ତ ଏପଟେ ପ୍ରଶାସନ ପକ୍ଷରୁ କେବଳ ସ୍ଥାନୀୟ ଲୋକଙ୍କର ପୁରୀବାସୀ ଯିବା ପାଇଁ ଏପଟେ ବ୍ୟବସ୍ଥା କରାଯାଇଛି, ଆପଣ କେମିତି ଯିବେ?
ପୁରୀ ଗାଁ ଦେଖ ସିଆଡ଼େ ଦିଅ।
2 ବର୍ଷ ହେଲା ପୁରୀରେ ରହୁଛୁ, ଆମକୁ ଛାଡ଼ିବେନି?
ଆପଣଙ୍କର କୌଣସି ପୁରୀର ପରିଚୟ ପତ୍ର ନାହିଁ?
ପରିଚୟ ପତ୍ର କୋଉଠୁ ଆସିବ? ଆମେ ତ 2 ବର୍ଷ ହେଲା ରହୁଛୁ ଏଇଠି ପୁରୀରେ।
ଶୁଣନ୍ତୁ, ପୁରୀ ଲୋକମାନେ ଯେତେବେଳେ ଭାବିବେ ସେତେବେଳେ ଭାବିବେ। ଯେଉଁମାନେ ଆସୁଛନ୍ତି ସେମାନେ କେତେ ଦିନ ରହିବା ପାଇଁ ଆସୁଛନ୍ତି? ଯଦି ସେମାନଙ୍କୁ ନ ଛାଡ଼ିବ ତାହେଲେ ପୁରୀ ଲୋକ ତ ସବୁବେଳେ ଯିବେ, ତାହେଲେ ଲାଭଟା କ'ଣ ହେଲା ଆମର? ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଆସିଛୁ, କ'ଣ ଦେଖିବୁ ଆମେ? କ'ଣ ମନ୍ଦିର ଦେଖିଯିବୁ? ଆମେ ବାଟ ଖର୍ଚ୍ଚ କରି ସବୁ ଆସିଛୁ, କ'ଣ ପାଇଁ ଆସିଛୁ?
କିନ୍ତୁ ସିଂହଦ୍ୱାର ପଟେ ଯିବା ପାଇଁ?
ଶୁଣ, ସିଂହଦ୍ୱାର ପଟେ ଯଦି ଯିବୁ ସିଂହଦ୍ୱାର, ତାହେଲେ ହେତକାଟ ବୁଲିବାକୁ ଆମେ ବୁଢ଼ୀ ମଣିଷ ମାନେ କାହିଁ ଆସିଛୁ? ସୁବିଧାରେ ଯିବୁ ବୋଲି ଆସିଛୁ। ଯଦି ସିଂହଦ୍ୱାର ଯିବୁ, କଣ ପାଇଁ ଯିବୁ ଆମେ? କ'ଣ ପାଇଁ ଜଗନ୍ନାଥ ଆସିବୁ? ଆଚ୍ଛା, ଜଗନ୍ନାଥଙ୍କର ନାଁ ବୋଲି କ'ଣ ରହିଲା? ଜଗନ୍ନାଥ ସମସ୍ତଙ୍କର ଠାକୁର, ସେ ତ ଜଣଙ୍କର ଠାକୁର ନୁହନ୍ତି ନା। ତାହେଲେ କ'ଣ ଲାଭ ଆମର?
ନିଶ୍ଚୟ ଆଲୋଚନା କରିଥିଲେ ଏବଂ ଆଉ କିଛି ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ତ କେଉଁଠୁ ଆପଣ ଆସିଥିଲେ?
ଆମେ ଚିକିଟି ମଇଶାନପୁର।
ବ୍ରହ୍ମପୁର ଆସିଥିଲେ। ତ ଏପଟେ ଦର୍ଶନ କରିବାକୁ ଯିବା ପାଇଁ ତ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, କେବଳ ପୁରୀବାସୀ ଏପଟେ ଯିବେ ସ୍ୱତନ୍ତ୍ର ଭାବେ। ପୁରୀବାସୀ କେବଳ ଯେଉଁମାନେ ପୁରୀରେ ରହୁଛନ୍ତି ସେମାନେ ଯିବେ।
ହଁ, ପୁରୀରେ ଆମେ ରହୁଛୁ ଆଜ୍ଞା, ପୁରୀରେ ଆମେ ବସା କାଢ଼ିକିରି ମାସିକିଆ ରହିକିରି ଆମେ ଏଠି ଅଛୁ।
ତ ନିଶ୍ଚିତ ଭାବେ ଆପଣ ଆଲୋଚନା କରୁଥିଲେ ଯେ ଆମେ ଯେଭଳି ଭାବରେ ତ ଯେଉଁ ଭକ୍ତ ଥିଲେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନେ ଯେଭଳି ଭାବରେ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ସେମାନେ ମଧ୍ୟ ଏପଟେ ଯିବା ପାଇଁ ତାଙ୍କର ଜିଦ୍ ଧରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ସ୍ଥିର କରାଯାଇଛି ତାହା କେବଳ ସ୍ଥାନୀୟ ଲୋକେ ଯିବେ ଏବଂ ଅନ୍ୟ ଯେଉଁ ରହିଛି ସିଂହଦ୍ୱାର ରହିଛି, ସିଂହଦ୍ୱାରରେ ଅନ୍ୟମାନେ ଯିବା ପାଇଁ ଗୋଟେ ସ୍ଥିର କରାଯାଇଛି। ତେବେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସେ ଦର୍ଶନ କରିକି ମଧ୍ୟ ଫେରିଛନ୍ତି। ତ ମା, ଆପଣ କେଉଁଠୁ ଆସିଥିଲେ, ଦର୍ଶନ କଲେ?
ଦର୍ଶନ କଲୁ। କ'ଣ ହେଲା?
କୋଉଠୁ ଆସିଥିଲେ, ମାନେ ସ୍ଥାନୀୟ ଲୋକ ନା ବାହାରୁ ଆସିଥିଲେ?
ସ୍ଥାନୀୟ ଲୋକ।
ସ୍ଥାନୀୟ ଲୋକ। କ'ଣ କ'ଣ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଦେଖେଇଥିଲେ?
ହୁଁ, ଆଧାର କାର୍ଡ଼ ଦେଖେଇକିରି।
ଆଧାର କାର୍ଡ଼ ଦେଖେଇକି ଦର୍ଶନ କଲେ।